ଏ 1.5 ବର୍ଷର ଆକ୍ସିଡେଣ୍ଟାଲ ଗଭର୍ଣ୍ଣମେଣ୍ଟ ପଦାକୁ ପଡ଼ିଗଲାଣି। ଆପଣ ଦେଖୁଛନ୍ତି, ସାରା ରାଜ୍ୟରେ ନାରୀମାନଙ୍କୁ, ଚାଷୀମାନଙ୍କୁ ଏଭଳି ଅବହେଳା କରାଯାଉଛି। ଆଜିକାଲି ଝିଅ ପିଲାମାନେ ଯେଉଁମାନେ ପାଠ ପଢୁଛନ୍ତି, ଯେଉଁମାନେ ଆମ ରାଜ୍ୟର ଭବିଷ୍ୟତ, ସେମାନେ ନିଜକୁ ଦେହ ତ୍ୟାଗ କରିକି ମରିବାକୁ ବାହାରିଲେଣି। ତାଙ୍କ ନାଁରେ ଏଫଆଇଆର ବି ହଉନି। ଏ ସରକାର ଗୋଟେ ଏଫଆଇଆର କରିବାକୁ ବି ଦଉନାହାନ୍ତି। ଏଭଳି ପରିସ୍ଥିତିରେ ଏ ସରକାର ପୁରାପୁରି ବିଫଳ ହେଇଛି। କଂଗ୍ରେସ ଦଳ କଣ, ସାରା ରାଜ୍ୟ ଲୋକ ଚାହୁଁଛନ୍ତି କି ଏ ଦଳ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ତାଙ୍କ ଦ୍ୱାରା ଯଦି ନ ହଉଛି, କଂଗ୍ରେସ ଦଳକୁ ଦାୟିତ୍ୱ ଦେଇଦିଅନ୍ତୁ, ସେ ତାର ଭଲ
ନ୍ୟାୟ ସମ୍ପର୍କରେ ରାହୁଲ ଗାନ୍ଧୀଜୀ, କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେଜୀ
ଗଲା ପରେ ହଠାତ୍ ମୃତ୍ୟୁବରଣ କରୁଛି।
ଏବଂ ବ୍ୟାପକ ଭାବରେ କଂଗ୍ରେସ
ସେଇଟା ତ ସରକାରକୁ ଆମେ ପଚାରୁଛୁ କି ଆପଣ କିଭଳି ଭାବରେ ଚିକିତ୍ସା କରିବା ପାଇଁ, ଲୋକମାନଙ୍କୁ ଟ୍ରିଟ୍ କରିବା ପାଇଁ ପ୍ରପରଲି ଟେକ୍ କେୟାର କରୁଛନ୍ତି, କିଭଳି ଆପଣ ମହିଳାମାନଙ୍କ ସମସ୍ୟାକୁ ଦେଖୁଛନ୍ତି। ଆପଣ ଦେଖନ୍ତୁ, ସୌମ୍ୟଶ୍ରୀ ଚିଫ ମିନିଷ୍ଟରଙ୍କୁ ମେଲ କରିଛି, ଚିଫ ମିନିଷ୍ଟରଙ୍କୁ ଏକନଲେଜ କରି କହିଛି ମୋତେ ଅସୁବିଧା ହଉଛି।
ତାପରେ ସମଗ୍ର
କିନ୍ତୁ ସେ ପରିସ୍ଥିତିରେ ବି ଯେତେବେଳେ ସେ ମରିଗଲା, ତା ନାଁରେ ଗୋଟେ ଏଫଆଇଆର ବି କରିବାକୁ ଏମାନେ
ନାରୀ ଜଳିବ।
ଏମାନେ ପଦାକୁ ପଡିଗଲେଣି। ଏ ଖାଲି ଖାଇବା ଜାଣିଛନ୍ତି, ଲୋକଙ୍କ ଗପିବା ଜାଣିଛନ୍ତି, କିଛି ଜଣା ନାହିଁ। ସରକାର 110% ଫେଲ୍ଡ। ଏ ପରିସ୍ଥିତିରେ ଯଦି ଆଉ ବିଜେପି ତାର ନିଜ ସମ୍ମାନ ବଞ୍ଚିବାକୁ ଚାହୁଁଛି, ତାହେଲେ ନିଜେ ସ୍ୱ ଇଚ୍ଛାରେ ସରକାରକୁ ଫେରି ଦେବା କଥା।
ନିସ୍ତବ୍ଧ ଓଡ଼ିଶା ସମର୍ଥନ ଜଣାଇଲା।
ଯଦି ନ ଶୁଣିବେ, ଆମେ ରାଜରାସ୍ତା ଉପରେ ଠିଆ ହେଇଛୁ, ଆଗକୁ ଲଢେଇ କରିବୁ। ସେଇ ପାଇଁ ଆଜି ଭାବରେ କହିସାରିଛୁ, ଆଗକୁ ଲଢେଇ ବି କରିବୁ।
ମୋଦି ସରକାର ବୁଝିପାରିଲେ ନାହିଁ। ଏବଂ ତାପରେ ମଧ୍ୟ ଯେହେତୁ ନିଷ୍କ୍ରିୟ ହେଇକି ରହିଲେ, ନାରୀ ଗୋଟେ ଇସ୍ୟୁ
କହିଲେ ରାଜନୀତି କରାଯାଉ। ରାଜନୀତି ନ କରାଯାଉ।
ଆମେ ରାଜନୀତି କରୁନୁ ଆଜ୍ଞା, ଆମ ମା ଭଉଣୀଙ୍କର ସମ୍ମାନକୁ ବଞ୍ଚେଇବାର ଚେଷ୍ଟା କରୁଛୁ। ଯଦି ଆମମାନେ ଆମ ମା ଭଉଣୀଙ୍କ ପାଇଁ ନ ଲଢିବୁ, ତାହେଲେ କାଲି ଆଜି ପଲିଟିକାଲ ପ୍ରୋଗ୍ରାମ ହଉଛି, କିନ୍ତୁ ସମସ୍ତଙ୍କର ମନକୁ ଏ କଥାଟା ଛୁଇଁଛି କି ଆମ ମା ଭଉଣୀମାନେ କେତେ ଅସୁରକ୍ଷିତ। ଆମମାନେ ଆମ ମା ଭଉଣୀମାନେ ଆଜିକାଲି ଡରୁଛନ୍ତି ଆଜ୍ଞା। ଆପଣ ଦେଖିବେ, ଇଣ୍ଟରନ୍ୟାସନାଲ କଥା ହଉଛି ଓଡ଼ିଶାକୁ ଓମେନ୍ ଆସିବା ଠିକ ନୁହଁ। ତ ଏଭଳି ପ୍ରଚାର ଯେମିତି ଚାଲିଛି, ଯୋଉଭଳି ଅବସ୍ଥାକୁ ପହଞ୍ଚିଲେଣି, ଆମମାନଙ୍କ ଆନ୍ତରିକତାରୁ ଆମମାନେ ଏଭଳି କଷ୍ଟ ପାଇଛୁ କି ଆମେ ରାସ୍ତା ଉପରେ ଆସି ଲଢୁଛୁ। ଆମେ ପଲିଟିକ୍ସ କରୁନାହୁଁ, ଆମେ ନାରୀମାନଙ୍କ ନ୍ୟାୟ ପାଇଁ ଲଢୁଛୁ।
ଓଡ଼ିଶାରେ ଏତେ ମହାନ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।